ହାଏ ଫ୍ରେଣ୍ଡସ୍, ନମସ୍କାର। ଟୁନି ଭିଲେଜ୍ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆର୍ ଇଟା ଆମେ 4ଟା ଅଧେ ହେଇଥିଲା, ଇଟା ଆମେ ବାଟୁଚୁଁ ବିରି, ବଡ଼ି ପକେଇବାର ଅଛେ ବୋଲେ ତ ଭଜା ବଡ଼ି। ଆର୍ ଇଟା ମା ବାଟି ଦଉଛନ୍। ଆର୍ ବୋଲେ ମୁଇଁ ଇନେ କେବେ ବି ନେଇ ବାଟବାର୍ କି ନାଇଁ। ଆର୍ ଆମେ ଇ ମେସିନ୍ ଆଣିଚୁଁ ବୋଲେ ଖାସ୍ କରି ବଡ଼ି ପକେଇବା କାଜେ। ତ ହେଥିର୍ କାଜେ ମୁଇଁ 4ଟା ବେଲେ ମୁଇଁ ଆମ ଘରେ ପକଉଚୁଁ ବଡ଼ି, ହେଲେ ମା ଦେଖନ୍ 4ଟା ଅଧେନୁ ମୋର୍ କାଜେ ବୋଲିକରି ଉଠିକରି ସେମାନେ ଘାଣ୍ଟି ହଉଛନ୍। ଆର୍ ସବୁ କାମ୍ କରିଦେସନ୍, ଖୁବ୍ ଭଲ୍ଟା ମା। ଆର୍ ସବୁ ଜିନିଷ ଶିଖେଇ ବି ଦେସନ୍ କେନ୍ କେନ୍ଟା ଯଦି ନେଇ ଆସୁଥିଲେ। ଆର୍ ଇଟା ବି ମକେ ଦେଖେ, ଏନ୍ତି କରି ବାଟବୁ, ସେନ୍ତି କରି ବାଟବୁ ବୋଲିକରି କହି ଦଉଥିଲେ। ତ ଟିକେ ମୁଇଁ ଦେଖୁଥିଲି, ତା ପଛେ ଟିକେ ନିକେ ମୁଇଁ ବାଟଲି ବଲ ତ, ନାହେଲେ ସବୁ ସେମାନେ ଏକା ବାଟଲେ। ପ୍ରାୟ 2 କେଜି ବିରି ବତରେଇଥିଲି। ଆର୍ ଇଟା ଚୁପା ନେଇଥାଇ ବିରିନେ, ବେଲେ ସେ ଧଳା ବିରି ଯେନ୍ଟାକି ଆମେ କିଣିଥିଲୁ। ଆରୁ ଇଟା ବାଟଲୁ। ଆରୁ ପଥରନେ ବାଟି କରି ପକେଇଲେ ତ ବହୁତ ହଇରାଣ ଲାଗିଯାଇସି, ଆର୍ ମୁଇଁ ତ ନେଇ ବାଟି ପାରେ ହେତ୍କି। ତ ଇଟା ମେସିନ୍ ଆଣିଥିନୁ ବେଲେ ଆମେ କିଣିକରି ନେଇ ଆନବାର୍, ବେଲେ ଭଡ଼ା ଆଣିଚୁଁ। ମାନେ ଯେତେ ଦିନ ରଖ୍ମୁ ଆର୍ କି ଯେତେ ଦିନ ଇନର୍ କାମ୍ ହେବା ବେଲେ ପଇସା ଦେମୁ ହେ ହିସାବେ। ତ ହେନ୍ତି ଇଟା ବାଟି ବୁଟା ସାରଲେ ନିକି ଭଜା ବଡ଼ି ପକା ହେବା। ଆରୁ ନିକି ଇଟା ନିକି ଝାମ୍ପିନେ ପକେଇବେ ହେଲା, କପଡ଼ାରେ ନେଇ ସେ। ତ ଆପଣମାନେ ଦେଖନ୍ ଝାମ୍ପିରେ କେନ୍ତି କରି ବଡ଼ି ପକେଇସନ୍ ଯେ ମା ଶିଖେଇବେ। ଆଉ ସେମାନେ ବେଲେ କଟକ ଏରିଆନେ ନିକି ଇଟା ମାନେ ନିକି ଏନ୍ତି ନାଇଁ ଏକା ପକେଇସନ୍, ମାନେ କଟକ ଭୁବନେଶ୍ୱର ଆଡ଼େ କି କେନ୍ତି ଯେ ମୁଇଁ ନେଇ ଜାନେ। ମା ମାନେ ବେଲେ ଭଦ୍ରକରଟା ବୋଧେ। ତ ସେମାନେ ଝାମ୍ପିନେ ଏକା ପକେଇସନ୍। ତ ହେଥିର୍ କାଜେ ସେମାନେ କହିଲେ ଝାମ୍ପିରେ ଏକା ମୁଇଁ ଆଣି ଦଉଛେଁ ଦୁଇଟା, ତୁଇ ପକେଇଦେବୁ ବେଲେ ପକେଇଦେମା ବୋଲିକରି କହିଲେ। ତ ହେଟା ଆମେ ନିକି ପକେଇଦେମୁ ଝାମ୍ପିରେ ଏକା, ଆର୍ କପଡ଼ା ୟୁଜ୍ ନେଇ କରିନା। ତ ଦେଖବେ, ମୁଇଁ ବି ଇଟା ଫାର୍ଷ୍ଟ ଟାଇମ୍ ବୋଲେ ତ ମୁଇଁ ବି ନେଇ ଜାନେ କେନ୍ତା କରି ପକେଇସନ୍ ଯେ। ଆରୁ ଇଟା ରାଶି ବତରେଇଥିଲି, ଆର୍ ଇଟା କଞ୍ଚା ଲଙ୍କା, ଆଉ ଇଟା ହଉଛେ କଖାରୁ ମଞ୍ଜି, ଯେନ୍ଟାକି ଭଜା ବଡ଼ିନେ ପଡ଼ବା, ବେଶୀ ଭଲ୍ ଲାଗ୍ସି। ପକେଇ କରି ଦେଖବେ ଆପଣମାନେ ବି। ଆପଣମାନଙ୍କର ଆଡ଼େ କେନ୍ତି କରି ବଡ଼ି ପକେଇସନ୍ ଯେ କହିବେ କମେଣ୍ଟ କରି କରି। ଆମେ ଏନ୍ତି ସବୁ ପକେଇସୁଁ ଭଜା ବଡ଼ିନେ, ନୁନ୍, ଜିରା, ତା ପଛେ ଜୁଆଣି କି କାଣା କହିଥିଲେ ଯେ ସୋର୍ ନେଇ ନା, ପାସରି ଗଲି ନା ମୁଇଁ। ଆରୁ ହେନ୍ତି ସବୁ ପକେଇ କରି ଲୁଣ ବି ପକେଇଥିଲେ। ଆଉ ମର୍ଚ ଗୁଣ୍ଡ ପକେଇଲେ ନା ପୁଡ଼ି ଯାଇସି ବଡ଼ି, ଛାଣଲା ବେଲେ କି ଭାଜଲା ବେଲେ ପୁଡ଼ି ଯାଇସି। ତ ହେଥିର୍ କାଜେ କଞ୍ଚା ଲଙ୍କା ପକେଇଲେ ଭଲ୍ ରହିସି। ଆର୍ ଇଟା ହଉଛେ ମଞ୍ଜି, କଖାରୁ ମଞ୍ଜି। ସବୁ ମିଶାମୁଶି ହେଇକରି ନେଇକି ପେଷ୍ଟ ବନା ବେଲେ ସବୁ ମିଶେଇ ଦେବେ, ମିଶା ହେବ। ଆର୍ ତା ପଛେ ଯାଇକରି ବଡ଼ି ପକେଇମୁ ଆମେ। ଆଉ ଏଠି ନା ନେଇସି କି ଭଜା ବଡ଼ି, ମାନେ ମୁଇଁ କଖାରୁ ବଡ଼ି ତ ନେଇ ବନେଇନା, କାଁଜେ କି ଆମର୍ ଆଜ୍ଞାକେ ପସନ୍ଦ ନାଇଁ। ସେମାନେ କହିଲେ ଖାଲି ଭାଜି କରି ଖାଇବାର୍ ବଡ଼ି ପକା, କାଁଜେ କି ଖରା ମାସ ହଉଛେ, ପଖାଲ ପୁଖାଲ ଖାଇଲେ ସୁବିଧା ବୋଲିକରି। ଆର୍ ଇଟା ଜିରା ବି ପକଉଛୁଁ ଆମେ। ହେନ୍ତି ବୋଲିକରି କହିଲାକେ ମୁଇଁ ଖାଲି ଭଜା ବଡ଼ି ଏକା ପକେଇଛେଁ। ଆର୍ ସେଟା ବି 2 କେଜି ବଲ ତ ବେଶୀ ନେଇ ପକେଇ। ଆଉ ଭାବୁଛେଁ ଯେ ଇଟା ସରଲେ ଚାଉଲ୍ ବଡ଼ି ବି ପକେଇବି ବୋଲିକରି। ଆର୍ ଚାଉଲ୍ ବଡ଼ି ବି କେନ୍ତି କରି ପକେଇସନ୍ ଯେ ମୁଇଁ କହେବି ଆପଣମାନକେ। ଇଟା ବେଲେ ମୁଇଁ ଟିକେ ନେଇ ଜାନେ। ଆର୍ ଦେଖନ୍, ଚୁଡ଼ି ଚୁଡ଼ା ବି ଇଏ କରିଦଉଛନ୍ ମା, ଆର୍ ଏନ୍ତି ଏନ୍ତି କରି ମିଶା ସବୁକୁ, ଏମିତି କ'ଣ କରୁଛୁ ବୋଲିକରି କହୁଥିଲେ। ତ ମୁଇଁ ହେନ୍ତି ବେଲେ ଇଏ କରୁଥିଲି। ଆର୍ ସେମାନେ ଇଟା କ୍ୟାମେରା ଧରିଛନ୍, ତୁଇ ମିଶା ଦେ ମକେ ମୋବାଇଲ୍, ମୁଇଁ କରିଦେବି ବୋଲିକରି। ସବୁ କାମ୍ କରିଦେସନ୍ ମା, ଆର୍ ସବୁ କିଛି ବି ବତେଇ ଦେସନ୍, ପୂଜା ପାଠ ଠାନୁ ସବୁ। ଆର୍ ଇଟା ହଉଛେ ଝାମ୍ପି ଦେଖନ୍। ଇଟା କେନେ ତିଆରି ବେଲେ ସେ ନଡ଼ା ମାନେ ନି କି ବାଉଁଶର ନଡ଼ା କି କେନ୍ ନଡ଼ା ଯେ ମୁଇଁ ତ ଟିକେ ଏକ୍ଜାକ୍ଟ ହେତ୍କି ନେଇ ଜାନବାର୍। ଆର୍ ଇନେ ନିକି ସବୁ ତେଲ୍ ଏନ୍ତି ଲଗେଇ ଦଉଛନ୍। ତେଲ୍ ଲଗେଇଲା ପରେ ନି ସବୁଆଡ଼େ ଲଗେଇଦେବେ। ଇଟା ଦୁଇଟା ଯାକନେ ପକେଇମୁ କିନି, ଦୁଇଟା ଯାକନେ ଲଗେଇଦେବେ, ପକେଇଦେବେ। ଆରୁ ତାପରେ ଏକା ନିଶିକି ଆମେ ଇନେ ବଡ଼ି ପକେଇମୁ। ଦେଖନ୍, ଏନ୍ତି କରି କିଛି ପକେଇଦେବେ, ସରି, ଲଗେଇବେ, ତେଲ୍ ଲଗେଇବେ ସବୁଆଡ଼େ। ସବୁଆଡ଼େ ଲଗେଇଲା ବେଲେ ବଡ଼ି ନେଇକି ହିଟବାରଟା ନେଇକି ଭଲସେ ନେଇକି ହିଟି ପାରବା, ମାନେ ଖସିଯିବା। ଏନ୍ତି ଉଦେଇ ଉଦେଇ କରି ରଖିଦେବ ନା, ସବୁ ଝଡ଼ି ପଡ଼ବା ବିରି, ସରି, ବଡ଼ି। ଆର୍ ଇଟା ହଉଛେ ଆମେ ଜଣକର୍ ଛାତ୍ ଉପରେ ପକେଇଥିଲୁ। ଆମର୍ ତ ଆଜବେଷ୍ଟ ଘର, ଆପଣମାନେ ବି ଦେଖିଥିବେ ଆର୍ ଦେଖୁଛନ୍ ବି। ଆରୁ ଇଟା ନିଶିକି ଜଣକର୍ ବେଲେ ଆମର୍ ପଡ଼ିଶା ଘରେ ଛାତ୍ ପକା ହେଇଛେ, ତ ଏନେ ନେଇକି ପକେଇ ଦଉଛୁଁ ଖରା ଭଲସେ ବାଜବା ବୋଲିକରି। ଆର୍ ଇ ପ୍ରକାରେ ମା କହୁଥିଲେ ଦାବି ଦାବି ଦେମୁ କେଁ ବେଲେ ଏନ୍ତି ପାତା ପାତା କରିଦେମୁ କେଁ ବୋଲିକରି। ହେଲେ ମୁଇଁ କହିଲି ନାଇଁ, କଖାରୁ ବଡ଼ି ଯେନ୍ତା ପକା ହେସି ହେନ୍ତା ଏକା ପକେଇମୁ, ହେଟା ବି ଭଲ୍ ଲାଗ୍ସି। ଆର୍ ଦାବି ଦେଲାଟା ନା ବେଲେ ଟିକେ ଟାଣ୍ ହେଇଯାଇସି, ଆପଣମାନେ ବି ଲକ୍ଷ୍ୟ କରିଥିବେ। ବେଲେ ପାତା ପାତା କରିଦେବ ନା, ଥାପିଦେବ ବେଲେ ନେଇସିକି ଟାଣ୍ ହେଇଯାଇସି ବଡ଼ି। ବେଲେ ଖାଇଲା ବେଲେ ନିକି ସେ କ୍ରଞ୍ଚିନେସ୍ ଆସ୍ବା ନାଇଁ ନା, ଦାନ୍ତ ନେ ପକେଇଲେ ଟିକେ ଚାବବାକେ ପଡ଼ବା। ଆର୍ ଇଟା ବେଲେ ଚାବବାକେ ବି ନାଇଁ ପଡ଼େ, ଦାନ୍ତ ଜଷ୍ଟ ଚାବୁ ଚାବୁକେ ଏକା ଭାଙ୍ଗିଯିବା, ହେନ୍ତି ହେସି। ତ ହେଥିର୍ କାଜେ ଭଜା ବଡ଼ିକେ ବି କଖାରୁ ବଡ଼ି ପରା ତାର୍ ଆକାର ହେନ୍ତି ବଲ ତ କରି କରି ପକେଇବେ, ବଢ଼ିଆ ହେସି।
ଆର୍ ଯଦି ଦାବି ଦେବେ ନା ବେଲେ ଟିକେ ଟାଣୁଆ ଟାଣୁଆ ଏକା ହେଇଯିବା, ହେଥିର୍ କାଜେ ନେଇକି ମୁଇଁ ନେଇ ଦାବେ। ଆର୍ ଇଟା ମୁଇଁ ମୋର୍ ମା'ନୁ ଶିଖିଥିଲି, ଦାବବା ବେଲେ ପାତା କରି ଥାପି ଦେଲେ ନିକି ଆଣ୍ଟ ହେଇଯାଇସି ବୋଲିକରି। ଆର୍ ଇଟା ଆମେ ପକଉଥିନୁ ବଡ଼ି, ଆର୍ ଇନେ ଆମର୍ ପୁରା ଫ୍ୟାମିଲି ଭାଗି ହେଇଛୁଁ। ଆର୍ ମା ଦେଖନ୍, ମୋର୍ କାଜେ ସେମାନେ ବି ସବୁଆଡ଼େ ଘାଣ୍ଟି ହେସନ୍। ଆର୍ ଇଟା କହୁଥିଲେ ଯେ ଏକଲା ଯଦି ପକେଇଥିତା ବେଲେ କେନ୍ତି କରି ପକେଇଥିତା, ମୁଇଁ ତ କିଛି ବୁଝି ନାଇଁ ପାରବାର୍ ବୋଲିକରି କହୁଥିଲେ। ତ ହେନ୍ତି ଏକା ନେଇ ବି ପାରିଥିତି ବୋଲେ ତ ମୁଇଁ, ସେମାନେ ସବୁ ଇଟା ସାହାଯ୍ୟ କରି ଲାଗଲେ, ବାଟବା ଠାନୁ, ମିଶେଇବା ଠାନୁ, ତାପଛେ ମୋର୍ନେ କାଁଟା ଅଛେ କାଁଟା ନେଇ, ତାଙ୍କର୍ନେ ଯାହା ଥିଲା ବି ହେଟା ବି ସବୁ ମିଶାମୁଶି କରିଦେଲେ। ଆର୍ ଇଟା ମୁଇଁ ପକଉଛେଁ ବଡ଼ି। ଆରୁ ଝାମ୍ପିନେ ଏନ୍ତି କରି ଏକା ବଡ଼ି ପକେଇସନ୍ ପରେ। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ପକଉଛେଁ ଫ୍ରେଣ୍ଡ। କେନ୍ତି ଲାଗ୍ବା ଯେ ଆପଣମାନକେ ବି ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ କମେଣ୍ଟ କରି କରି କହିବେ। ଆର୍ ଇଟା ଆମେ ପକେଇ ସାରିଲୁ ନା ବଡ଼ି। ଆର୍ ମା ନେଇକି ସେ ଯେନ୍ ଜିନିଷ ଯାକ ଯେନ୍ ବିରି ମନେ ନେଇ ରଖିଥିନୁ କି ହେଟା ମାନକେ ଧୋଉଛନ୍। ଆର୍ ଇଟା ସେମାନେ ନେଇକି ଆଘ ପକେଇଥିଲେ କଖାରୁ ବଡ଼ି, ଇଟା ଶୁଖା ହେଇଛେ। ଆଉ ଏଇଟା ଆମର୍ ସବୁ ଲୋକ୍ ଭଲ୍ ଭାଗି ହେଇଥିନୁ। ଆଉ ଏଟା ଧୁଆ ଧୁଇ କରି କରି ନେଇକି ପାଏନ୍ ବି ନେଇ ଫିକନ୍, ଏଇଟା
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ବଡ଼ି ପକା ସରିଗଲା ଆମର୍। ଆରେ ଏବେ ମୁଇଁ ଗାଧି କରି ଆଇଲି ଜଷ୍ଟ, ଆର୍ ରୋଷେଇ ନେଇ ହେବାର୍ ତ ବୋଲେ ଅଧା ଅଧା ହେଲା ନା, ଆର୍ ଅଧା ନେଇ ହେବାର୍। ଡାଲି ଭାତ ହେଇ ସାରିଲା ନା, ଆରୁ ବନାବାର ଅଛି ଚିକେନ୍ ଆଉରି କରଲା ପତର। ତ ରୋଷେଇ କରବି ଏବେ।
ଚିକେନ
ହୋଇ ଚିକେନ୍।
ଖାଇବି।
ହଁ, ଲେଗ୍ ପିସ୍ ଖାଇବୁ। ତ ଦୁଇ ବାପ ଦୁଇ ପଛଆଡ଼େ ଅଛନ୍, ଦେଖିପାରୁଥିବେ ତାଙ୍କର ମଜାମସ୍ତି ଚାଲିଛେ। ଦିଶବାର ବି ନାଇଁ ସେ ଦୁଇ ଲୋକ। ରୋହନ କେ ବି ଗୁଦା ଗୁଦି କରି ଖୁଆ ଖୁଇ ସରିଗଲା ନା ଏବେ। ରୁଆ, ଇରିଟେଟ୍ ନାଇଁ କର। ମକେ ଇ ମନର ସାମନାନେ କଥା ହୁଏ ନାଇଁ ଦିଅନ୍ ତ, ହେଥିର୍ କାଜେ ମୁଇଁ ନାଇଁ ବନା ହେ। ଦେଖୁନ୍, ବେବଜା ହସୁଥିବେ, ବେବଜା ଇଏ କରୁଥିବେ। ହେଲା କି? ହେଲା କି? ହେଲା? ତ ଛାଡ଼ନ୍ ଫ୍ରେଣ୍ଡ, ସେମାନକେ ଇଗ୍ନୋର କରିଦିଅନ୍।
ଡାଡି, ଚିକେନ ହଉଛି ପୁଣି ଡାଡି।
ତ
ଖାଇବି।
ହେଲା? ହେଲା କି?
ହେଲା।
ହସୁ ନାନୀ, ହଁ ବାପା। ମୁଇଁ ଭିଡିଓ ବନଉଛେଁ, ଦେଖ, ଭଏସ ଓଭର ଦେଲା ବେଲେ କେନ୍ତା ସାଇଲେଣ୍ଟ ଥିସୁ, ଏନ୍ତା ସାଇଲେଣ୍ଟ ରହ, ହେଲା। ତ ଝାମ୍ପିନେ ଆଜି ନେଇସିକି ଆମେ ବଡ଼ି ବନେଇନୁ, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଲି। ଆର୍ ମୁଇଁ ନି ଜାନେ ଯେ ଝାମ୍ପିନେ କେନ୍ତି କରି ବଡ଼ି ବନାବାରଟା। ଆର୍ ଆମର୍ ପଡ଼ିଶା ଘରର୍ ମା ନିକି ସେମାନେ ବେଲେ ସେମାନେ ସେ କଟକ ଏରିଆ ଆଡ଼ଟା କିନି ସେମାନେ ସେନେ ଏକା ବନେଇସନ୍। ତ ହେଥିର୍ କାଜେ ଟ୍ରାଏ କରି ଦେଖ୍ସି ମୁଇଁ ବି ଟିକେ ବୋଲିକରି ବେଲେ ସେମାନେ ଆଣିଦେଲେ ବଲ ତ ଆମନେ ତ ନେଇ ନା ହେନ୍ତିଟା। ଆର୍ ଆମେ ମାନେ ତ କପଡ଼ାରେ ବନେଇସୁଁ, ସୁତି କପଡ଼ା ହଉ କି ଟେରିକଟ୍ ବି ହଉ, ହେନ୍ତି ନେ ବନେଇସୁଁ। ଟେରିକଟ୍ ନେ ବନେଇସନ୍ କି ନି ଯେ ମୁଇଁ ନି ଜାନେ, ଏନ୍ତି ଶାଢ଼ୀ ଫାଢ଼ୀ ନେ ବନେଇସୁଁ ଆମେ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଝାମ୍ପିନେ ବନେଇଲି, ଆର୍ ଶୁଖଲେ ମୁଇଁ ଆପଣମାନକେ ଦେଖେଇବି ଆଉ ଗୋଟେ କେବେ ବ୍ଲଗ୍ରେ କେନ୍ତି ହଉଛେ ବଡ଼ି ଯେ। ଆରୁ ବହୁତ ସାରା ଜିନିଷ ତ ମିଶେଇଥିଲି, ଆପଣମାନେ ଦେଖିଲେ। ଆର୍ ଭଜା ବଡ଼ି ନେ ତ ହେଟା ମାନେ ସବୁ ମିଶା ଯାଇସି। ଆଉ କ'ଣ କହିବି? ତ ଚାଲନ୍ ଆମେ ଯିମା ରୋଷେଇ କରି। ଦୁଇ ବାପର ତ ହସି ମଜାକ ଚାଲିଥିବା ନା, ହସି ମଜାକ ପୁରା ଚାଲି ଏକା ଥିବା। ହସି ମଜାକ ଚାଲିଥିବା ନା ଏଇ ଦୁଇ ବାପରଟା, ଆର୍ କମ୍ ନାଇଁ ହୁଏ ନା। ରୋଷେଇ କରବି, ରୋଷେଇ କରି ସାରିଲା ପରେ ଏକା ଆପଣମାନଙ୍କ ସାଙ୍ଗେ କଥା ହେବି କି ଭିଡ଼ିଓ ଏଣ୍ଡ ହେଇଯିବା ଯେ। ଯଦି ମୁଇଁ ତ ଏଡିଟିଂ ନି କରବାର୍ ତା କିନି, ଏଡିଟିଂ କଲା ପରେ ଯଦି ଭିଡ଼ିଓ ଯଦି ଲମ୍ବା ହେଇଯିବା ବେଲେ ଆରୁ ଭିଡ଼ିଓ ନି ବନା ହେ, ଆର୍ ଯଦି ସର୍ଟ ପଡ଼ବା ବେଲେ ବନେଇବି। ତ ଦେଖନ୍ ଦୁଇ ବାପ କେନ୍ତି କରି ତାଙ୍କର ଗମା ଚାଲିଛେ। ହାଏ ଟିକେ କର ହୋ। ଗୁଡୁ, ହାଏ କରିଦେ ତ ମା। କେନ୍ତି ଅଛ ଆପଣ ମାନେ? କେନ୍ତି ଅଛ କହ, କେମିତି ଅଛ? କଳାହାଣ୍ଡିଆ ତ ଟୋଟାଲି ଜାଣବ ନାଇଁ ପିଲା ବୁଆ। ମୋର୍ ପିଲା ହେଇକରି କଳାହାଣ୍ଡିଆ ନାଇଁ ଜାନୁଛେ। ଖାଲି ରାୟଗଡ଼ିଆ ଭାଷା, କିସ୍ ହେଲା, ମିସ୍ ହେଲା, କଣ ହେଲା କେ କିସ୍ ହେଲା।
କଳାହାଣ୍ଡିଆ କହିଲେ ନାଇଁ ଖାଏସନ୍, ଆଏସନ୍, ଯାଉଛନ୍, ଏନ୍ତି ବୋଲିକରି କହିସି। ପିଲା ଟୋଟାଲି ନାଇଁ ଜାନବାନ, ଟିକେ ତ ହେଲେ ବାବୁ ଜାଣେ। ଜାଣବୁ ନାଇଁ ଜାନେ ବଲ, ନାଇଁ ଜାନେ।
ନାଇଁ ଜାନେ।
ଏବେ ଭଲସେ କହିପାରିଲା ହେଲେ। ତ ଚାଲନ୍ ଯିମା, ଆମେ ରନ୍ଧା ବଢ଼ା କରୁ। ଏଇ ମନ ସାଙ୍ଗେ କ୍ୟାଚ୍ କ୍ୟାଚ୍ ହଉଥିଲେ ଲୋକର ଟାଇମ୍ ହେବା ବେଶୀ ହେଇଯିବା। ତ ଚାଲନ୍ ଫ୍ରେଣ୍ଡ। ହଁ, ଆର୍ ଗୋଟେ କଥା, ଭିଡ଼ିଓକେ ପ୍ଲିଜ୍ ଏଣ୍ଡ ଯାଏଁ ଦେଖବେ, କଣ୍ଟିନ୍ୟୁ କରୁଥନ୍ ବି ବେଲେ ଏଣ୍ଡ ଯାଏଁ ଦେଖବେ। ଆର୍ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ଭିଡ଼ିଓ ଯଦି ଆମର ଫ୍ୟାମିଲି ଭିଡ଼ିଓ ଭଲ୍ ଲାଗୁଛେ ଆପଣମାନକେ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ତ ଯଦି ସବସ୍କ୍ରାଇବ୍ କରବେ ବେଲେ ଆପଣମାନେ ମୋର୍ ନୂଆ ନୂଆ ଭିଡ଼ିଓ ଦେଖିପାରବେ। ତ ଚାଲନ୍, ଭିଡ଼ିଓ ଆମେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ଇଟା ମୁଇଁ ରାନ୍ଧୁଥିଲି ଚିକେନ୍, ଆରୁ ନିକି ଡାଲି ପରଜା ହଉଥିଲା, ଡାଲି ନେଇ ପରଜିଥାଇ, ଡାଲି ହେଇଯାଇଥିଲା ନା, ବାକି ନେଇ ପରଜିଥାଇ। ଆର୍ ଇନେ ନା ମୁଇଁ ସୋରେ ସୋରେ ପକେଇଦେଲି ପାଣି ଟିକେ ଅଧିକା। ତ ଇଟା ଅଣ୍ଟବା ଯାଏଁ ଏକା ଟିକେ ୱେଟ୍ କରବି। ବାକି ଖାଲି ବେଲେ ଡାଲି ନାଇଁ ହେଇଥିତା ବେଲେ ଝୋଲ୍ ବି ରଖିଦେଇଥିତି, ଭଲ୍ ବି ଦିଶୁଥିଲା ହେଥିର୍ କାଜେ। ଆରୁ ହେନ୍ତି ଏକା ଇଟା ଧରି ଆନିଥିଲେ ଚିକେନ୍ ଟିକେ, ତ ହେଥିର୍ କାଜେ ରୋଷେଇ କରିଦେଲି। ଆରୁ ଇନେ ମୁଇଁ ନେଇଛି କି ରାନ୍ଧୁଛେଁ କରଲା ପତର୍। କରଲା ପତର୍ କାଁଜେ ରାନ୍ଧୁଛେ କି ମା ଦେଇଥିଲେ ଏଇଟା ମକେ, ଆରୁ ଟିକେ କରଲା ପତର୍ ବନା ଖାଏମା ବୋଲିକରି। ଆର୍ ଆମେ ଏଇଟା ଦୁଇ ଜଣଙ୍କର କାଜେ, ମାନେ ଆମର୍ ପଡ଼ିଶା ଘରର୍ ଯେନ୍ ମା ନିକି ତାଙ୍କର୍ କାଜେ, ଯେନ୍ଟା ମିଶିକରି ବଡ଼ି ପକଉଥିଲୁ ଯେ ସେ ମା ଆର୍ ମୁଇଁ, ତାଙ୍କେ ବି ବେଶୀ ପସନ୍ଦ କରଲା ପତର୍, ଯେନ୍ଟାକି ମୁଇଁ ରାନ୍ଧି କରିଦେଲି ଗୁଟେ ଥର, ତ ହେଥିର୍ କାଜେ ଖାଇଲେ। ହେ ଦିନ ଠାନୁ ନିକି କହୁଛନ୍ ଯେ ବନେଇବୁ, କେବେ ବନେଇବୁ, କେବେ ବନେଇବୁ ବୋଲୁଥିସନ୍। ଆର୍ ଇଟା ମୁଇଁ ରାନ୍ଧି ଦଉଥିଲି। ଆର୍ ଇଟା ଆମର୍ ରଚନା ନା କୁଟି କୁଟି କରି ପୁରା କାଟି ଦେଇଛେ କରଲା ପତର୍କେ। ଆଉ ଇଟା ଆମର୍ ହେଇଗଲା ସବୁ ଚିକେନ୍, କରଲା ପତର୍, ଡାଲି। ଆର୍ ଇଟା ରହନ୍ ମିକ୍ସଚର୍ ସାଙ୍ଗେ ଖାଉଛେ। ଆର୍ ସେ ନିକି ଆର୍ ଥରେ ଗାଧିଥିଲା ଇଟା, ହେଥିର୍ କାଜେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଥିଲି ତାର୍ଟା। ଆର୍ ତାର୍ ଲେଗ୍ ପିସ୍ ସାଙ୍ଗେ ସେ ଖାଉଛେ, ବିନା ଲେଗ୍ ପିସ୍ ନେ ତ ସେ ନେଇ ଖାଏ ଚିକେନ୍। ଟିକେ ଟିକେ ଏକା ଖାଇସି ବୋଲ ତ, ବେଶୀ ବି ନାଇଁ, ମାତ୍ର ତାକେ ସର୍ଦା ବେଶୀ। ଆର୍ ଇଟା ଆମେ ସନ୍ଧ୍ୟା ହେଲାକେ ନିଶିକି ପଲେଇ ଆସିଥିନୁ ଦାଦା ଘର୍, ମାନେ ଫାଷ୍ଟଫୁଡ଼୍କେ। ଦାଦାକେ ତ ଦେଖିଥିବେ ଆପଣମାନେ ମୋର୍ ଆଗର୍ ଭିଡ଼ିଓ ନେ, ମାନେ ମାଇରାର ବର୍ଥଡେ ନେ। ଏଇଟା ହଉଛନ୍ ଦାଦା। ଦାଦା ମାନେ ଭାଇ ନେଇ ସେ ହେଲା, ବେଲେ କଳାହାଣ୍ଡି ନେ ସୁନା ଆମେ ଦାଦାକେ, ବେଲେ ଭାଇକେ ଦାଦା ବୋଲସୁଁ, ବଡ଼ ଭାଇକେ। ଦାଦା ମାନେ କାକା ହେଲା। ଆରୁ ତାଙ୍କର୍ ଫାଷ୍ଟଫୁଡ଼୍କେ ଆସିଥିଲି, ଆର୍ ଏଇଟା ଟିକେ ଭିଡ଼ିଓ ଟିକେ ବନେଇ ଦଉଛେଁ। ଦାଦା ଘର ଫାଷ୍ଟଫୁଡ଼୍ ବହୁତ, ମାନେ ତାଙ୍କର ସବୁ କିଛି ବହୁତ ଟେଷ୍ଟି ଲାଗ୍ସି। ଆର୍ ଏଇଟା ହଉଛି ଆମର ଚାଟିକୁଣାର ଛୋଟୁଟେ ମାର୍କେଟ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ୍ ଲାଗଲା କି ନାଇଁ ଯେ ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ ମତେ। ଭଲ୍ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆରୁ ଭିଡ଼ିଓ ଏତ୍କି ଏକା ଥିଲା ନା। ଦେଖନ୍, ପୁରା ଅନ୍ଧାର ଅନ୍ଧାର ଆମର ଚାଟିକୁଣା। ଆର୍ ତାଙ୍କର ଫାଷ୍ଟଫୁଡ଼୍ର ନାଁ ହଉଛେ ଅନନ୍ତ ଫାଷ୍ଟଫୁଡ଼୍। ତ ଫ୍ରେଣ୍ଡସ୍, ଚାଲନ୍ ରଖମା ଭିଡ଼ିଓକେ, ଇନେ ଏଣ୍ଡ କର୍ମା। ଦେଖା ହେମା ଆର୍ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓ ସାଙ୍ଗେ।